ଆଜି ଗୋଟେ ବହୁତ ବଢ଼ିଆ ଜିନିଷଟା ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ହେଉଛି ଗୋଟେ ମେକଅପ୍ ଅର୍ଗାନାଇଜର ବ୍ୟାଗ୍, ଯେଉଁଥିରେ କି ଆମର ମେକଅପ୍ ପ୍ରଡ଼କ୍ଟ ସବୁ ଆମେ ବହୁତ ସୁନ୍ଦର ଭାବରେ ଅର୍ଗାନାଇଜ୍ କରିକି ରଖିପାରିବା। ଏଇଟା ମୁଁ ଫ୍ଲିପକାର୍ଟରୁ ମଗେଇଥିଲି। କିଛି ଏମିତି ଭାବରେ ବ୍ୟାଗ୍ଟା ଫୋଲ୍ଡ ହେଇକି, ମାନେ ପତଲା ହେଇକି ଆସିଥିଲା। ତାକୁ ଖୋଲିଦେଲେ ଏମିତି ହେଇଯାଉଛି। ଆଉ ଭିତରେ ତାର ବହୁତ ସାରା ସେକ୍ସନ୍ ଦେଇଛି। ଦେଖନ୍ତୁ, କପଡ଼ାଟା ବି ବହୁତ ଭଲ ଅଛି। ସେମିତି ନୁହଁ କି ଯେଉଁ ବ୍ଲାକ୍ ଟାଇପ୍ର କପଡ଼ା ଆସେ, ଯେଉଁଗୁଡ଼ା କିଛି ଦିନ ପରେ ନଷ୍ଟ ହେଇଯାଏ, ଏଇଟା ସେଇ ଟାଇପ୍ର କପଡ଼ା ନୁହଁ। ଏଇଟା ବହୁତ ବଢ଼ିଆ କପଡ଼ାଟା ଅଛି, ଷ୍ଟ୍ରଙ୍ଗ ଅଛି। ତ ତା ଭିତରେ ଉପର ପଟରେ ଏମିତି ସବୁ ଲାଇନର୍, କାଜଲ, ଯାହା ବି ଆମର ପତଲା ପତଲା ଜିନିଷ ସବୁ ରହିଲା ଷ୍ଟିକ୍ ଟାଇପ୍ର, ସେଗୁଡ଼ା ଆମେ ଏଇଠି ଏମିତି ରଖିପାରିବା। ପ୍ରାୟ 7-8ଟା ଜିନିଷ ଏଇଠି ରହିପାରିବ। ଆଗରୁ ମୁଁ ସିଙ୍ଗଲ୍ ପାଉଚ୍ ୟୁଜ୍ କରୁଥିଲି, ତା ଭିତରେ ସବୁ ଜିନିଷ ଏକାଥରେ ପୁରେଇ ଦେଉଥିଲି। କିନ୍ତୁ ସେମିତି କୁଆଡ଼େ ଟ୍ରାଭେଲରେ ଗଲାବେଳେ ଜିନିଷ ଗୁଡ଼ା ଏପଟ ସେପଟ ହେଇଯାଏ, କେତେବେଳେ କେତେବେଳେ କ୍ରିମ୍, ପାଉଡ଼ର ଏସବୁ ବାହାରି ବି ଯାଇପାରେ। କିନ୍ତୁ ଏଥିରେ ଯେଉଁ ଏମିତି କପଡ଼ାର ସବୁ ସେକ୍ସନ୍ ଦେଇଦେଇଛି, ତା ଭିତରେ ଆପଣ ଏମିତି ତାକୁ ରଖିପାରିବେ। ସାଇଡ଼୍ରେ ଦେଖନ୍ତୁ, କେତେ ଗୁଡ଼ା ସବୁ ଜାଗା ଦେଇଛି ପକେଟ୍ ଭଳିଆ ରଖିବା ପାଇଁ। କ୍ରିମ୍, ଫେସ୍ ପାଉଡ଼ର ଯାହା ବି ଆପଣଙ୍କର ରଖିବା କଥା, ଆପଣ ସେ ସାଇଡ଼୍ରେ ବି ରଖିପାରିବେ, ଯେଉଁଗୁଡ଼ାକି ଆଉ ହଲଚଲ ହେଇକି ଆଡ଼େ ସାଡ଼େ ହେବନି। କ୍ରିମ୍ ବି ଆପଣ ତଳେ ବଡ଼ ବଡ଼ ସବୁ କ୍ରିମ୍ ଯାହା ବି ଥିବ ଆପଣଙ୍କର, ସେଗୁଡ଼ା ବି ସବୁ ରଖିପାରିବେ। ଏ ବ୍ୟାଗ୍ର ଲିଙ୍କ୍ ମୁଁ ଭିଡ଼ିଓ ଉପରେ ପ୍ରଡ଼କ୍ଟ ଟ୍ୟାଗ୍ କରିଦେଉଛି। ଆପଣ ତା ଉପରେ କ୍ଲିକ୍ କରିକି ଯାଇକି ଦେଖିକି ମଗେଇ ପାରିବେ। ଫ୍ଲିପକାର୍ଟରୁ ମୁଁ ମଗେଇଥିଲି। ବହୁତ ସୁନ୍ଦର ବ୍ୟାଗ୍ଟା। ଏଥିରେ ଆହୁରି ବି ଜିନିଷ ଧରିବ। ମୋର ତ ଏତିକି ମୋର ନେବାର ଅଛି। କିଛି ଛୋଟ ଛୋଟ ଜୁଏଲାରୀ ଏକା ବି ରଖିପାରିବେ, ଯେମିତିକି ଛୋଟ ଛୋଟ ଇୟର ରିଙ୍ଗସ୍, ନେକଲେସ୍, ଏସବୁ ବି ତା ଭିତରେ ଆପଣ ରଖିପାରିବେ। ତ ତାକୁ ଏମିତି ରଖିକି ତାର ଜିପ୍ ଲଗେଇଲା ପରେ କିଛି ଏମିତି ଭାବରେ ଲୁକ୍ଟା ବି ବହୁତ ସୁନ୍ଦର ଅଛି, ଦେଖିପାରୁଥିବେ। ଗୋଟେ ହ୍ୟାଣ୍ଡେଲ୍ ବି ଦେଇଛି ଧରିବା ପାଇଁ। ଯଦି ଆପଣଙ୍କୁ ଏମିତି ବ୍ୟାଗ୍ ଗୋଟେ ଦରକାର, ତାହେଲେ ଡେରି ନ କରିକି ମଗେଇ ଦିଅନ୍ତୁ।